ବ୍ୟାଟିଂରେ ଜଲୱା ଦେଖାଇଲେ ଯଶସ୍ୱୀ ଓ ଶୁଭମନ। ବୋଲିଂରେ ଘାଇଲା କଲେ ବୁମରା ଓ ଅଶ୍ୱିନୀ। ବିଶାଖାପାଟଣାରେ ଆଣ୍ଠେଇଲା ଇଂଲିଶ ବାହିନୀ। ଦ୍ୱିତୀୟ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। 106 ରନ୍ରେ ବିଜୟୀ ହୋଇଛି ରୋହିତ ବାହିନୀ। ଭାରତ ଦେଇଥିଲା 399 ରନ୍ ଟାର୍ଗେଟ। ଜବାବରେ ଇଂଲଣ୍ଡ 292 ରନ୍ରେ ସୀମିତ ରହିଗଲା। ତୃତୀୟ ଦିନର ଅସମାପ୍ତ ଗୋଟିଏ ୱିକେଟ୍ରେ 67 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଦଳ। ବଡ଼ ବଡ଼ ସଟ୍ ମାରିଥିଲେ ଇଂଲଣ୍ଡ ବ୍ୟାଟର, କିନ୍ତୁ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିଲେନି। ଭାରତର ଘାତକ ବୋଲିଂ ଆଗରେ ଫିଙ୍ଗି ଚାଲିଥିଲେ ଗୋଟିଏ ପରେ ଗୋଟିଏ ୱିକେଟ୍। ଲଞ୍ଚ ଭିତରେ ଖସିଥିଲା ଆଉ ପାଞ୍ଚଟି ୱିକେଟ୍। ମାତ୍ର 69 ଓଭର ଖେଳି ଦ୍ୱିତୀୟ ଇନିଂସରେ ଅଲ୍ଆଉଟ୍ ହୋଇଗଲା ଇଂଲିଶ ବାହିନୀ। ବୁମରା ଓ ଅଶ୍ୱିନୀ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ମୁକେଶ କୁମାର, କୁଲଦୀପ ଯାଦବ ଓ ଅକ୍ଷର ପଟେଲଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ଇଂଲଣ୍ଡ ପକ୍ଷରୁ ଓପନର ଜ୍ୟାକ୍ କ୍ରଲି ସର୍ବାଧିକ 73 ରନ୍ କରିଥିବା ବେଳେ ଆଉ କେହି ଅର୍ଦ୍ଧଶତକଟିଏ ବି ମାରିପାରିଲେ ନାହିଁ। ବିଶାଖାପାଟଣାରେ ପ୍ରଥମ ଇନିଂସରେ ଭାରତ 396 ରନ୍ ଓ ଦ୍ୱିତୀୟ ଇନିଂସରେ କରିଥିଲା 255 ରନ୍। ଇଂଲଣ୍ଡ ପ୍ରଥମ ପାଳିରେ 253 ରନ୍ ଓ ଦ୍ୱିତୀୟ ଇନିଂସରେ 292 ରନ୍ରେ ସୀମିତ ରହିଗଲା। ପ୍ରଥମ ଇନିଂସରେ ଜୟସ୍ୱାଲ ଦୁଇ ଶତକ ଓ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ମାରିଥିଲେ ସେଞ୍ଚୁରୀ। ଭ୍ରମଣକାରୀ ଦଳ ଆଗରେ 399 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଟିମ୍ ଇଣ୍ଡିଆ। ବ୍ୟାଟରଙ୍କ ପରେ ବୋଲର ଆଣିଦେଲେ ବିଜୟ। ଏହି ବିଜୟ ସହ 5 ଟିକିଆ ସିରିଜ୍ ଏବେ 1-1ରେ ବରାବର ହୋଇଛି। ଉଭୟ ଇନିଂସରେ ନଅଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଛନ୍ତି ବୁମରା। ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବ ତୃତୀୟ ଟେଷ୍ଟ। Bureau report, Kalinga TV.